ଆଜି ପ୍ରଥମ ସୋମବାର ଶ୍ରାବଣ ମାସର କେମିତି କ'ଣ ଭକ୍ତ କାଉଡ଼ିଆମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଯେହେତୁ ଆଜି ଶ୍ରାବଣ କାଲି ପୂର୍ଣ୍ଣମୀ ଯାଇଛି, ପ୍ରଥମ ସୋମବାର, ଭକ୍ତର ସଂଖ୍ୟା ଏଇ ସୋମବାର ଟିକେ କମ୍ ନିଶ୍ଚୟ ଅଛି। ଆଉ ଯେଉଁ ରହିବ ଏଥର 5 ପାଳି ସୋମବାର ଅଛି, ଆଉ ଯେଉଁ ସବୁ ଚାରି ପାଳି ସୋମବାର ନିଶ୍ଚୟ ଭିଡ଼ ରହିଛି। କିନ୍ତୁ ଆଜି ତାପରେ ଯେଉଁ ଭଳିଆ ନୀତି ନିର୍ଘଣ୍ଟ ଥିଲା, 4ଟାରେ ସାହାଣମେଳା ହେଲା କରାଗଲା। ତାପରେ ଏନେ ବର୍ତ୍ତମାନ ପବ୍ଲିକ ଦର୍ଶନ ଚାଲିଛି। ପବ୍ଲିକ ଦର୍ଶନ ଆମର ଥିଲା ଯେପର୍ଯ୍ୟନ୍ତ ଯାଏ ଆମର ସବୁଦିନ ଦର୍ଶନ 9ଟା ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ହୁଏ। ଆଉ ସ୍ପେଶାଲ ସୋମବାର ଦିନ ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ବାଲା ଥିଲା ପର୍ଯ୍ୟନ୍ତ ଦର୍ଶନ ମିଳେ, ଯାହାକି 12ଟା ପର୍ଯ୍ୟନ୍ତ ଦର୍ଶନ ଥାଏ। 12ଟା ପରେ ନୀତି ନିର୍ଘଣ୍ଟ ଆରମ୍ଭ ହୁଏ। କିନ୍ତୁ ଯେହେତୁ ଏଥର କାଉଡ଼ିଆ ବାଲା ଏଇ ସୋମବାର ସରିଯାଇଛନ୍ତି, ତେଣୁ ଭକ୍ତମାନଙ୍କ ପାଇଁ ଦର୍ଶନ 10ଟା ପର୍ଯ୍ୟନ୍ତ ରହିବ। ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ହେଇଛି?
ମଙ୍ଗଳ ଆଳତୀ ଅବକାଶ ସରିଯାଇଛି ଏବଂ ସାହାଣ ନୀତି ସରିଯାଇଛି। ବର୍ତ୍ତମାନ କାଉଡ଼ିଆ ବାଲା ଯାଇ ଯେଉଁ ଆମର ଆଡ଼କାଟ ପାଖରେ ଥିବା ଯେଉଁ ଗୋଟେ କୁଣ୍ଡ ବା ଲୋଧା ଭଳିଆ ଅଛି, ସେଥିରେ ପାଣି ଢାଳି ଭିତରକୁ ଦର୍ଶନ କରି ଯାଇପାରିବେ। କୌଣସି ଠେକି ଭିତରକୁ ଆଲାଉ ନାହିଁ।
ଚଳିତ ବର୍ଷ କିଛି ନିୟମ କରାଯାଇଛି କି କାଉଡ଼ିଆମାନଙ୍କ ପାଇଁ?
କୌଣସି ଛୁରୀ ବ୍ଲେଡ଼ ସେମାନେ ନେଇକି ଯାଇପାରିବେ ନାହିଁ। ସେମାନେ ଖାଲି ବାହୁଙ୍ଗି କାଠି ବି ନେଇକି ଯାଇପାରିବେ ନାହିଁ। ପ୍ଲାଷ୍ଟିକ୍ ବ୍ୟାନ୍ ହେଇନି, ଆମେ କିଛି ଚିଠି ଆସିନଥିଲା। କିନ୍ତୁ ଏତିକି ବର୍ତ୍ତମାନ ବାରଣ କରାଯାଇଛି, ଛୁରୀ ଆଉ ଯେଉଁ ବତା।